ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଅମ୍ଳୀୟ ବସ୍ତୁ ଓ ଫଳ ଦିନ ବୁଡ଼ିବା ପୂର୍ବରୁ ସେବନ କରନ୍ତୁ। ଯେଉଁମାନେ ପ୍ରାପ୍ତ ସମୟରେ ଜୁସ୍ ପିଉଛନ୍ତି, ସେମାନେ ସେଥିରେ ଟିକିଏ କଳା ଲୁଣ ଓ ଅଦା ପକାଇକି ପିଅନ୍ତୁ, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକାର ହୋଇଥାଏ। ପ୍ରାୟତଃ ଛିଡ଼ା ହୋଇକି ଖାଲି ପାଦରେ ପାଣି ପିଅନ୍ତୁ ନାହିଁ, ଯାହାକି ଆମ ଶରୀରରେ ବହୁତ କ୍ଷତିକାରକ କରିଥାଏ। ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇଲେ ବାୟୁ ନିୟନ୍ତ୍ରଣ ହୋଇଥାଏ। ହାର୍ଟ ଆଟାକ୍ ହେବାର ଆଶଙ୍କା ବହୁତ କମ୍ ହୋଇଥାଏ। ସ୍ନାନ ପୂର୍ବରୁ ଏବଂ ଭୋଜନ ପରେ ପରିସ୍ରା କଲେ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ଅଧିକ ଖରାରେ ଆସିଲେ ପରେ, ଶରୀର ଶ୍ରମ କଲା ପରେ ଏବଂ ଶୌଚ ଆସିବା ପରେ ତୁରନ୍ତ ଜଳର ସେବନ କରିବା କଥା ନୁହେଁ, ଯାହାକି ଆମ ଶରୀର ବହୁତ କ୍ଷତିକାରକ ହୋଇଥାଏ। ଗାଈ ଘିଅର ଲହୁଣୀ ଆଖିରେ ଲଗାଇଲେ ଆଖି ପୋଡ଼ା ଦୂର ହୋଇଥାଏ। ଡାଳିମ୍ବ ଖାଇଲେ ଶରୀରକୁ ବହୁତ ଫାଇଦା ମିଳିଥାଏ, ଯେଉଁଟାକି ଭିଟାମିନ୍ ମିଳିଥାଏ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଅସୁବିଧା ରହିଛି, ତାହେଲେ ତରକାରୀ ସହିତ କଞ୍ଚା ପିଆଜ ବ୍ୟବହାର କରନ୍ତୁ। ଏଥିରେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଯିବ। ଗରମ କ୍ଷୀର ସହିତ ପାଣି ପିଇଲେ କାଶ ହୋଇପାରେ। ସବୁବେଳେ ଚେଷ୍ଟା କରନ୍ତୁ ଗରମ କ୍ଷୀର ପିଇଲା ବେଳେ କେବେ ପାଣି ନ ପିଇବା ପାଇଁ। ଯଦି ଆପଣଙ୍କ ଶରୀରରେ କୁଣ୍ଡେଇ ହେଉଛି, ତାହେଲେ ରାତିରେ ଶୋଇବା ସମୟରେ ଶରୀରରେ ବାଦାମ ତେଲ ଲଗାନ୍ତୁ। ଏଥିରେ ଆପଣଙ୍କର କୁଣ୍ଡେଇ ହେବା ଦୂର ହୋଇଯିବ। ଯଦି ଆପଣଙ୍କୁ ଥଣ୍ଡା ହେଇଛି, ବେଶୀ ଛିଙ୍କ ଆସୁଛି, ତାହେଲେ ଗାଈର ଦେଶୀ ଘିଅ 1ରୁ 2 ବୁନ୍ଦା ନାକରେ ପକାଇ ଦିଅନ୍ତୁ। ଏଥିରେ ଆପଣଙ୍କର ଆରାମ ମିଳିବ। ପ୍ରତିଦିନ ଟମାଟୋ ଖାଇଲେ ହୃଦୟ ନଳୀ ବନ୍ଦ ହୋଇନଥାଏ। ଚେଷ୍ଟା କରନ୍ତୁ ସବୁଦିନ ପାଇଁ ଟମାଟୋ ଖାଇବା ପାଇଁ, ଯେଉଁଟାକି ଆମର ଶରୀର ଭଲ ସୁସ୍ଥ ଆଉ ସବଳ ରହିଥାଏ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଚେହେରାରେ କଞ୍ଚା କ୍ଷୀର ଲଗାନ୍ତୁ ଏବଂ ସକାଳୁ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଚେହେରା ପୁରା ଚମକି ଆସିବ। କମଳା ଜୁସ୍ ପିଇଲେ ଚେହେରାରେ ରଙ୍ଗ ସଫା ହୋଇଥାଏ। ନଡ଼ିଆ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ ଏବଂ ଶରୀରର କମଜୋରି ଦୂର ହୋଇଥାଏ।
କନ୍ଦମୂଳ ଖାଇଲେ ଚୁଟିର ରଙ୍ଗ କଳା ହୋଇଥାଏ। ଘିଅ କୁଆଁରୀ ଜୁସ୍ ଚେହେରାରେ ଲଗାଇଲେ ଚେହେରାର ଚମକ ହୋଇଥାଏ ବା ରଙ୍ଗ ଗୋରା ଏବଂ ଚମକଦାର ଦେଖାଦେଇଥାଏ। ମେଥି ପତ୍ରର ଶାଗ ଖାଇଲେ ଭୋକ ବଢ଼ିଥାଏ। ସବୁବେଳେ ଚେଷ୍ଟା କରନ୍ତୁ ମେଥି ପତ୍ରର ଶାଗ କିଛି ସମୟରେ ଖାଇବା ପାଇଁ। ରାତିରେ ମୋଜା ପିନ୍ଧିକି ଶୋଇଲେ ଗଭୀର ନିଦ ଆସିଥାଏ। ସକାଳୁ ଖାଲି ପେଟରେ ଭିଜା ହୋଇଥିବା ଚଣା ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ। ବାସନ ମାଜିଲେ ହାତ ରୁଖା ଶୁଖା ଶୁଖିଲା ଶୁଖିଲା ହୋଇଯାଏ। ଏହା ଉପରେ କ୍ଷୀର ସହିତ ଲେମ୍ବୁ ରସ ମିଶାଇକି ଘଷନ୍ତୁ, ଆପଣଙ୍କର ହାତ ସୁନ୍ଦର ହେବାକୁ ଲାଗିବ। ଯଦି କାହାକୁ ଡେଙ୍ଗୁ ଜ୍ୱର ହୋଇଯାଏ, ତାହେଲେ ତାଙ୍କୁ ଅମୃତଭଣ୍ଡା ଗଛର ପତ୍ରର ରସ ପିଇବା କଥା। ଏଥିରେ ସିଏ ଶୀଘ୍ର ଭଲ ହୋଇଯିବ। କିସମିସ୍ ସେବନ କଲେ ଆପଣ ଆପଣଙ୍କ ଓଜନ ବଢ଼ାଇ ପାରିବେ। ପ୍ରତିଦିନ କିସମିସ୍ ସେବନ କଲେ ଏହା ଆପଣଙ୍କ ଶରୀରରେ ଶୀଘ୍ର ଓଜନ ବଢ଼ାଇଥାଏ। କିସମିସ୍ ଖାଇଲେ ଆପଣଙ୍କ ପେଟ ଓ ଶରୀରରେ ଶକ୍ତି ବନି ରହିଥାଏ। ସବୁବେଳେ ଚେଷ୍ଟା କରନ୍ତୁ ପିଲାମାନଙ୍କୁ ବି କିଛି କିସମିସ୍ ସେବନ କରିବା ପାଇଁ। ଯଦି ଓଠର ରଙ୍ଗ ଗାଢ଼ା ନାଲି ଦେଖାଯାଏ, ଏହା ଆପଣଙ୍କ ଶରୀର ପାଇଁ ଖରାପ ହୋଇଥାଏ। ଏହି ଓଠର ମାନେ ଏହା କି ଆପଣଙ୍କ ଲିଭର କମଜୋର ଓ ସେ ଆବଶ୍ୟକତା ଠାରୁ ଅଧିକ ଏବଂ କଠିନ ପୂର୍ବକ କାର୍ଯ୍ୟ କରୁଛି। କଞ୍ଚା ଆଳୁର ରସ ବାହାର କରି ନିଜ ଆଖିର କଳା ପଡ଼ିଥିବା ଚାରିପଟେ 5ରୁ 10 ମିନିଟ୍ ପ୍ରତିଦିନ ଲଗାନ୍ତୁ। ଏଥିରେ ସେ କଳା ଦାଗ ହଟିଯିବ। ନିହାତି ସପ୍ତାହରେ ଥରେ କି ଦୁଇଥର ନିହାତି ଲଗାନ୍ତୁ, ଦେଖିବେ ନିହାତି ଆପଣଙ୍କୁ ରେଜଲ୍ଟ ମିଳିବ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପିଆଜ ରସ ଲଗାଇଲେ ଧଳା ଚୁଟି ବି କଳା ହୋଇଯାଏ। ଏହାକୁ ଲଗାଇଲେ ଚୁଟି ଧଳା ହେବା କମିଯାଏ ଏବଂ ଚୁଟି ବି ଚମକି ହୋଇଥାଏ। ଆୟୁର୍ବେଦ ଅନୁସାରେ ତେଲର ମାଲିସ ସର୍ବଦା ଗାଧୋଇବା ପୂର୍ବରୁ କରିବା କଥା। ଯଦି ଆପଣ ଗାଧୋଇବା ପୂର୍ବରୁ ମାଲିସ କରୁଛନ୍ତି, ତ ଗାଧୋଇବା ଓ ମାଲିସ କରିବା ଭିତରେ ଟିକିଏ ସମୟ ଗ୍ୟାପ୍ ହେବା ଜରୁରୀ। ପାଖାପାଖି 50 ଗ୍ରାମ ବଡ଼ ଗୁଜୁରାତିକୁ ତାୱାରେ ରଖିକି ପୁରା ଭଲରେ ଭାଜି ଦିଅନ୍ତୁ। ଥଣ୍ଡା ହେବା ପରେ ଏହି ଗୁଜୁରାତିକୁ ଗୁଣ୍ଡ କରିକି ଚୂର୍ଣ୍ଣ ତିଆରି କରିଦିଅନ୍ତୁ। ଏହି ଚୂର୍ଣ୍ଣକୁ ନିୟମିତ ରୂପରେ ପାଣି ସହିତ ଖାଲି ପେଟରେ ନେଲେ ରକ୍ତସ୍ରାବ ସମସ୍ୟା ଠିକ୍ ହୋଇଯାଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ ଏଇଟା ଟିକେ ଟାଇମ୍ ବାହାର କରି କରିବା ପାଇଁ। ଆଶା ରଖେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।